ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାସ୍ୟମୟୀ ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମ୍ଭେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆପଣମାନେ ଭଲରେ ଅଛନ୍ତି ନା? ତ ଠାକୁରଙ୍କୁ ଡାକୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ ଠାକୁର। ତ ଆପଣଙ୍କ ପରିବାର ସହିତ ଆପଣ ବହୁତ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରି ଆଜି ବ୍ଲଗ୍ଟା ଆରମ୍ଭ କରିବା। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି ଟିକେ କରିଦେବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ତାଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଏବେ କ'ଣ ରୋଷେଇ ଚାଲିଛି। ଏବେ ତ ଆମର ସନ୍ତୁଳା ବସିଛି। ଆମର ଏବେ ସକାଳ ପାଇଁ ବସି ସାରିଲାଣି ସନ୍ତୁଳା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ତୁଳା ବସିଛି ଏବେ ସକାଳ ଖାଇବାକୁ। ସବୁ ମିଶିକି। ତ ଫ୍ରେଣ୍ଡସ୍, ଏପଟେ ମୋର ସଫା ଚାଲିଛି ମେସିନରେ। ତ ଫ୍ରେଣ୍ଡସ୍, ମା ତ ଆଜି କାଲକାଟାରୁ ଆସି ଯାଇଛନ୍ତି। ତ ଦେଖନ୍ତୁ ମାଆକୁ। ତ ମା ନଥିଲେ ଘର ଖାଲି ଖାଲି ଲାଗୁଥିଲା। ମା ତ ଆଜି ଆସି ପହଞ୍ଚି ଯାଇଛନ୍ତି। ତ ବୁବୁ ବି ଯାଇଥିଲା ମା ସାଙ୍ଗରେ, ମା ପଛରେ, ସେ ମା ଆଗେ ଯାଇଥିଲା, ସେ ତା ପଛରେ ଯାଇଥିଲା। ତ ଫ୍ରେଣ୍ଡସ୍, ଏବେ ଆସିକି କୁଲୁ ଆଉ ରାଜା ପହଞ୍ଚିଗଲେ। ତ ଏବେ ଅଳକା ଧରିକା ଆସିବେ। ତ ତା କୁସୁମୀ ଯାଇଥିଲେ ସେଠୁ, ଖରା ବହୁତ ଜୋର ଟାଣ ଖରା, କିନ୍ତୁ ଟିକେ ଡେରି ହେଇଗଲା। ତାଙ୍କ ଘରକୁ ଯାଇଥିଲେ ତ ଯାତ୍ରା ହେଉଥିଲା। ଆଜି କ'ଣ ଯଜ୍ଞ ହେଉଥିଲା 3 ରାତି ନା କ'ଣ?
ହଁ, ଯଜ୍ଞ ସଇଲା।
ହଁ।
ଯଜ୍ଞ ସହିତ ଯାତ୍ରା ହଉଥିଲା ଆଉ।
ଓହୋ, ସରିଗଲା 3 ଦିନ ଆଉ ଭଲ ହେଉଥିଲା ନା?
ହଁ।
ତ ଫ୍ରେଣ୍ଡସ୍, ବହୁତ ଧୁମଧାମରେ ତାଙ୍କ ଗାଁରେ ଯଜ୍ଞ ହେଉଥିଲା। ତ ଯାତ୍ରା ବି 3 ରାତି, 3 ରାତି ଯାତ୍ରା ନା?
4 ରାତି।
4 ରାତି ଦେଖିକି ଆସିଲେ। ତ କାଲି ସକାଳୁ ପଳେଇବେ ଭୁବନେଶ୍ୱର। ତ ଏବେ ଆସି ପହଞ୍ଚିଲେ। ବୁବୁ ମଧ୍ୟ କାଲକାଟାରୁ ବି ଆଜି ଆସି ପହଞ୍ଚି ଯାଇଛି, ମା ବି ଆସି ଯାଇଛନ୍ତି। ତ ଘର ପୁରା ଆଜି ପୁରା ଫୁଲ୍ ପାର, ଭଲ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାଗ ଆଜି କାଉଁଳିଆ ଅଛି। ତ ଟିକେ ଟିକେ ବି ବର୍ଷା ପକାଉଥିଲା। ଏପଟରେ ଆଉ ଭଣଜା ଆଉ ଏପଟେ ଅଳକା ଦେଇ ତ ଏପଟେ ନାହାନ୍ତି। କୁଲୁ ମମି ବାପା ସବୁ ଆସିଛନ୍ତି। ତ ହାଇ କହିଦେ, ହାଇ କହିଦେ, ହାଇ। କୁଲୁ ଭୋକ କଲାଣି ବୋଧେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଅଳକା ଦେଇ ଆସନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଇବି। ତ ମା ତ ଆମର ଏପଟେ ସନ୍ତୁଳା ବସେଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଛାତକୁ ଯିବା, ଛାତରେ ଦେଖିବା କ'ଣ ଚାଲିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଛାତକୁ। ତ ଏପଟେ ଛାତରେ ଅଳକା ଦେଇ ସୁଜୁନା ପତ୍ର ତୋଳୁଛନ୍ତି। ତ ଡାଳ ଏବେ ହଣା ହେଲା ଆମର। ତ ସେ ଗଛ ପୁରା ଡାଳ ଭଙ୍ଗା ହେବ, ବଡ଼ ମୋଟା ହେଇଯାଇଛି ସେ ଡାଳ ପୁରା, ସେ ଡାଳ ହଣା ହେଉଛି। ଏପଟେ ଅଳକା ଦେଇ ଆଇଛନ୍ତି, ସେ କୁଲୁ ମମି ଆଉ ସେ ଏପଟେ ସୁଜୁନା ପତ୍ର ତୋଳୁଛନ୍ତି। ଛୁଇଁ ଦେଖୁଛ କେମିତି ସରୁ ଅଳକା ଦେଇ, ପୁରା ସରୁ। ସେପଟରେ ଶଙ୍କରା ଭାଇ ଆମର ଡାଳ ହାଣୁଛନ୍ତି। ଆଜବେଷ୍ଟ ଭାଇ ହୁସିଆରି, ଆମର ଗରିବ ଲୋକ କେଉଁଠୁ ଆସିବ ପଇସା?
ଯୋଗାଡ଼ କର, ଯୋଗାଡ଼ କର, ଛାତ ପକେଇବା, ଯୋଗାଡ଼ କର, ପଇସା ମୁଁ ଦଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଭାବରେ ଶଙ୍କରା ଭାଇ ଆମର ଏବେ ସେ ସୁଜୁନା ଡାଳ ହାଣିବେ। ହୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଡାଳ ହଣା ହେଲା। ତ ଆହୁରି ଖଣ୍ଡେ ଅଛି, ସେ ଡାଳ ବି ହଣା ହେବ। ସେ ଆଜବେଷ୍ଟକୁ ଶୋଇଯାଇଛି, ତ ସେଥିପାଇଁ ହଣା ହେଇଯାଉଛି। ତ ସେପଟରୁ ଘର ଫଟେଇ ଦେଲାଣି।
ସେଇଥିରେ ଅଛି ଛୁଇଁ। ସେଇଥିରେ ଛୁଇଁ ଅଛି। ତୁ କେମିତି ଆଣିବୁ?
ନବ ଅଳକା ଦେଇ ସୁଜୁନା ପତ୍ର?
କରୁନୁ।
ହଁ, ତମେ ଦୁଇଟା ନେଇଯାଉନ।
ହଁ, ମୁଁ
ଗୋଟେ ଜରେ ପୁରେଇକି ଏତେ ଗୁଡ଼ିଏ କ'ଣ ହେବ? ଅଳକା ଦେଇ ଆଇଛନ୍ତି ଭୁବନେଶ୍ୱର, କାଲି ପଳେଇବେ। ସବୁ ଅଧେ ନେଇଯାଅ।
ବାଛିକିନି।
ହଁ। ଫ୍ରେଣ୍ଡସ୍, ଏପଟରେ ଅଳକା ଦେଇ ଆମର ସୁଜୁନା ପତ୍ର ବାଛୁଛନ୍ତି, ଦେଖନ୍ତୁ। ସେଗୁଡ଼ା ସବୁ ବାଛି ଦଉନା, ବାଛି ଦିଅ ସବୁ। ହଉ, ବାଛି ଦିଅ, ଭଲ ସୁଜୁନା ପତ୍ର। ସେପଟରେ ରାଜାକୁ ଦେଖନ୍ତୁ, ରାଜା ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଗାଧେଇ ନ ଗାଧେଇକି ଏପଟରେ ଛିଡ଼ା ହେଇକି ଲୁଚି ପଳେଇଗଲେ ସିଆଡ଼ୁ।
That little mouse, 'cause I'm an albatross.